ନୃତ୍ୟରେ 14 ଥର ଡମ୍ବରୁ ବଜାଇଥିଲେ। ବୋଲେ ଶଙ୍କର ଭଗବାନ କି ନଟ୍ଟାବସାନ ନଟରାଜ ରାଜ ନନାଦ ଢକାନବ ପଞ୍ଚବାରಂ ଉର୍ଦ୍ଧତ୍ୟ କାମ ସନକାଦି ସିଦ୍ଧାନ୍ତ ଏତଦ ବିମର୍ଶେ ଶିବ ସୂତ୍ରଜାଲ।
ଜୟ।
14ଟି ସୂତ୍ର କଣ କଣ ବ୍ୟାକରଣର? ପ୍ରଥମ ହେଲା ଅଦ୍ରୁଣ, ଦ୍ୱିତୀୟରେ ଏ, ଐ, ହଉ, ରଟ, ଅଣମ, ନିନ୍ନମ, ଖଡରସ, ଜବ ଗଡରସ, ଓ, ଔ, ଛଠତାଉ, କପୟ ଏବଂ ଛଠତାଉ। ଏଇ 14ଟି ସୂତ୍ର ହେଉଛି ସାଧୁତାର ପରିଭାଷା। ମାତା ସରସ୍ୱତୀ କହିଥିଲେ ଏ 14ଟି ସୂତ୍ର ସାଧୁର ହେଉଛି ଲକ୍ଷଣ। ଅସାଧୁ ରାବଣର ଅତ୍ୟାଚାରରେ 14ଟି ସୂତ୍ର ଯେତେବେଳେ ଧରତୀ ପୃଷ୍ଠରୁ ଲୁପ୍ତ ପ୍ରାୟ ହୋଇଯାଏ, ସେତେବେଳେ ପରମାତ୍ମା ରାମ ରୂପରେ ଆସି 14 ବର୍ଷ ବନବାସ ରହି ଏଇ 14ଟି ସୂତ୍ରକୁ ପୁଣି ଫେରାଇ ଆଣିଥାନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କୁ 14 ବର୍ଷ ବନବାସ ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।
ଚତୁର୍ଥ କାରଣ ହେଲା, ରାମାବତାର କାରଣ ହେଉଛି ବିଦ୍ୟା ସହିତ ଅବିଦ୍ୟାର ସଂଗ୍ରାମ। ରାମଙ୍କ ପାଖରେ ଥିଲା 14ଟି ବିଦ୍ୟା ଆଉ ରାବଣ ପାଖରେ ଥିଲା 14ଟି ଅବିଦ୍ୟା। ଅବିଦ୍ୟାର 14ଟି ପ୍ରଭାବରେ ସଂସାର ଯେତେବେଳେ ତ୍ରାହି ତ୍ରାହି ଡାକ ଦିଏ, ସେତେବେଳେ ପରମାତ୍ମା ପୁଣି 14ଟି ବିଦ୍ୟାକୁ ପୁନରୁଦ୍ଧାର କରିବା ନିମିତ୍ତ 14 ବର୍ଷ ବନବାସରେ ଯାଇଥାନ୍ତି ପ୍ରଭୁ ଶ୍ରୀରାମଙ୍କ ରୂପରେ। ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।
ସଜ୍ଜନ, 14ଟି ବିଦ୍ୟା କଣ କଣ ଆଉ 14ଟି ଅବିଦ୍ୟା କଣ କଣ, ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ସୁନ୍ଦର ଗୀତ ହିନ୍ଦୀ ଶୈଳୀରେ ଆମର ଅଦ୍ୱିତ।